ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଚୁନୁନ ଅଗେନ୍ welcome କରୁଛି ଆପଣମାନଙ୍କୁ ମୋ ନୂଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଲିପ୍ ଉପରେ, ମିନ୍ସ ଲିପଷ୍ଟିକ୍ ଉପରେ। ମୁଁ ଆଜି ଆପଣମାନଙ୍କୁ ବତେଇବି ନ୍ୟାଚୁରାଲ୍ ୱେରେ ଘରେ କେମିତି ଆମେ ନ୍ୟାଚୁରାଲ୍ ଉପାୟରେ ଲିପ୍ ବାମ୍ ପ୍ରିପେୟାର କରିବା। ତାହେଲେ ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ରୋଜ୍ ବା ଗୋଲାପ ଫୁଲର ଜୁସ୍କୁ ନେଇଛି। ତାକୁ ଆପଣ ସିମ୍ପଲ୍ ପେଷ୍ଟ କରିଦେବେ। ବର୍ତ୍ତମାନ ଗୋଟେ ଛୋଟ ଚକୋଲେଟ୍ ଜାର୍ ଯେଉଁଟା ଆମର ମିଳେ, ସେ ଚକୋଲେଟ୍ ଜାର୍ରେ କିଛି ଅଲିଭ୍ ଅଏଲ୍ ନେବେ। ଆପଣ ଅଲିଭ୍ ଅଏଲ୍ ଜାଗାରେ ନଡ଼ିଆ ତେଲ ମଧ୍ୟ ନେଇପାରିବେ ବା କୋକୋନଟ୍ ଅଏଲ୍ ନେଇପାରିବେ। ଏଥିରେ ବର୍ତ୍ତମାନ ସେ ଯେଉଁ ଗୋଲାପ ଫୁଲର ଜୁସ୍ଟାକୁ, ରସଟାକୁ ଏଥିରେ ଆଡ଼୍ କରିବି। ୟାର କଭର୍ ଅପ୍ କରିଦେବି। ୟାକୁ ଭଲ ଭାବରେ ମିକ୍ସ କରିଦେବେ, ମିକ୍ସ ଇଟ୍ ୱେଲ୍। ଦେନ୍ ୟାକୁ ଆପଣ ନିଜ ଫ୍ରିଜ୍ରେ ସେଭ୍ କରି ରଖିପାରିବେ ଏବଂ ଓଠରେ ଆପ୍ଲାଏ କରିପାରିବେ। ସେକେଣ୍ଡରେ ମୁଁ ଏଠି ନେଉଛି ଗୋଟେ ବିଟ୍। ଆପଣ ଏଇ ବିଟ୍ର ଚୋପାକୁ ଛଡ଼େଇ ଦେବେ ଆଉ ୟାକୁ ଭଲ ଭାବରେ ଜୁସ୍ ବନେଇକିରି ନିଜ ଓଠରେ ଆପ୍ଲାଏ କରିବେ। ମନେ ରଖିଥାନ୍ତୁ, ବିଟ୍ ଯେତେବେଳେ ଆପଣ ଓଠରେ ଆପ୍ଲାଏ କରିବେ, ଏଇଟା ଗୋଟେ ନ୍ୟାଚୁରାଲ୍ କଲର୍, ଲିପଷ୍ଟିକ୍ ଠାରୁ ମଧ୍ୟ ବହୁତ ଭଲ କଲର୍ ଦେଇଥାଏ। ୟାକୁ ସିମ୍ପଲି ଆପଣଙ୍କ ଓଠରେ ଆପ୍ଲାଏ କରିବେ, ଏଥିରେ କିଛି ବି ଆପ୍ଲାଏ କରିବା ଦରକାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍ର ପେଷ୍ଟ ନେଇଛି। ଏହାକୁ ଆପଣ ଭଲ ଭାବରେ ପେଷ୍ଟ କରିଦେବେ। ବର୍ତ୍ତମାନ ଏଥିରେ ମୁଁ ଟିକେ ଭେସଲିନ୍ ଆଡ଼୍ କରୁଛି। 1/4 ଟେବୁଲ୍ ସ୍ପୁନ୍ ଭେସଲିନ୍ ଆଡ଼୍ କରିବେ। ବର୍ତ୍ତମାନ ଚାଲନ୍ତୁ, ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। Mix it well, then apply.
ଏହିପରି ଭାବରେ ଆପଣ ନିଜେ ନିଜେ ଓନ୍ ପ୍ରିପାରେସନ୍ରେ ଏଭଳି ବାମ୍ ବନାନ୍ତୁ, ଆପ୍ଲାଏ କରନ୍ତୁ ଏବଂ ଦେଖନ୍ତୁ ଏଇଟା ଗୁଡ଼୍ ରେଜଲ୍ଟ ଦେଉଛି କି ନାହିଁ। ତାହେଲେ ମୋତେ ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ କେମିତି ଲାଗିଲା ମୋର ଏ ବାମ୍ ପ୍ରୋସେସିଂ we. ଆପଣ ନିଶ୍ଚିତ ଭାବରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। ଷ୍ଟାର୍ଟିଂରୁ ନିଶ୍ଚିତ ଭାବରେ ଏସବୁ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ, because ଆମେ ଆମ ବିଜି ସିଡ୍ୟୁଲ୍ରେ ଏତେ ବିଜି ରହିଯାଇଥାଉ, ତ ଏ ଛୋଟ ଛୋଟ ଜିନିଷକୁ ଆମେ ଧ୍ୟାନ ଦେଇନଥାଉ। ବଟ୍ ଆପଣ ଯଦି ଛୋଟ ଛୋଟ ହାବିଟ୍ କରିବେ, ଯେମିତିକି ଫ୍ରିଜ୍ ଆପଣ ଯେତେବେଳେ ଓପେନ୍ କରୁଛନ୍ତି, ଯଦି ଫ୍ରିଜ୍ରେ ଏ ପ୍ୟାକ୍ ଗୁଡ଼ାକୁ ଛୋଟ ଛୋଟ ବଟଲ୍ରେ ଆପଣ ତାକୁ ପ୍ୟାକ୍ କରି ଫ୍ରିଜ୍ ଭିତରେ ରଖିବେ। ଯେତେବେଳେ ଆପଣ ଫ୍ରିଜ୍ରୁ ପାଣି ଆଣି ପିଉଛନ୍ତି ବା କିଛି ବି ୟୁଜ୍ କରୁଛନ୍ତି, ସେତେବେଳେ ଆପଣ ଏଇଟାକୁ ଅବଜର୍ଭ କରିବାର ଅଭ୍ୟାସ ରଖନ୍ତୁ। ଦେଖିବେ, ଏଇଟା ଅଟୋମେଟିକାଲି ଆପଣଙ୍କ ହାବିଟ୍ରେ ପଡ଼ିଯିବ। ଆଜି ପାଇଁ ତାହେଲେ ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Still then, take care and bye bye.
हम।